ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏକ ବିଶେଷ ସୂଚନା ଉପରେ ଆଧାରିତ। ଜ୍ୟୋତିଷଶାସ୍ତ୍ର ମତରେ, ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ 100 ବର୍ଷ ପରେ ଏମିତି ଏକ ସଂଯୋଗ ଜ୍ୟୋତିଷ ଶାସ୍ତ୍ରରେ ବା ଆମ ଗ୍ରହଚକ୍ରରେ ଦେଖାଯାଉଛନ୍ତି। ତାହା ହେଉଛି ଯେ ଚାରୋଟି ରାଜଯୋଗ ହେବେ କେଉଁଠି ନା ମୀନ ରାଶିରେ। ବୁଧ, ବୃହସ୍ପତି, ରବି ଏବଂ ଚନ୍ଦ୍ରମାଙ୍କର ଏକ ମହାୟୁତି, ଯାହାକୁ ଆମେ କହିବା ଯେ ଏକ ବହୁତ ବଡ଼ ସଂଯୋଗ ମୀନ ରାଶିରେ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଚାରୋଟି ରାଶି ଲାଭବାନ ହେବେ। ଚାରୋଟି ରାଶିଙ୍କର ଭାଗ୍ୟର ତାଲା ଫୁଟିଯିବ ବୋଲି ବୈଦିକ ଜ୍ୟୋତିଷ ମତ ବ୍ୟକ୍ତ କରିଥାଏ। ବୈଦିକ ଜ୍ୟୋତିଷ ଅନୁସାରେ 22 ମାର୍ଚ୍ଚକୁ ଚନ୍ଦ୍ରମା ଗୋଚର କରିବେ ମୀନ ରାଶିରେ ଏବଂ ମୀନ ରାଶିରେ ପ୍ରବେଶ କରିବା ସହିତ ମୀନ ରାଶିରେ ବୃହସ୍ପତି, ବୁଧ, ରବି, ଚନ୍ଦ୍ରମା ଚାରୋଟି ଶୁଭ ରାଜଯୋଗ, ଗଜକେଶରୀ ଯୋଗ, ନୀଚଭଙ୍ଗ ଯୋଗ ଏବଂ ବୁଧାଦିତ୍ୟ ଯୋଗ ଏବଂ ହଂସ ଯୋଗ। ଗଜକେଶରୀ, ନୀଚଭଙ୍ଗ, ବୁଧାଦିତ୍ୟ ଏବଂ ହଂସ ନାମକ ଚାରୋଟି ରାଜଯୋଗ ଇଏ 100 ବର୍ଷ ପରେ ଏ ସଂଯୋଗଟି ତିଆରି ହେଉଛି ବୋଲି ଜ୍ୟୋତିଷଶାସ୍ତ୍ର ମତ ବ୍ୟକ୍ତ କରିଥାଏ।
30 ଅକ୍ଟୋବର ପୂର୍ବରୁ 12 ରାଶି ଉପରେ ଏହାର ଫଳ ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ଯେଉଁ ରାଶିମାନଙ୍କୁ ସତର୍କ ହେବା କଥା ସେ ରାଶିମାନଙ୍କ ସମ୍ପର୍କରେ ମୁଁ ଚର୍ଚ୍ଚା କରିବାକୁ ଚାହିଁବି।
ଇଏ ଯେଉଁ ଚାରୋଟି ରାଜଯୋଗ କଥା ମୁଁ ଆପଣମାନଙ୍କ ଆଗରେ କହିଲି, ଏ ଚାରୋଟି ରାଜଯୋଗ ଦ୍ୱାରା କ'ଣ ହେବ ନା କିଛି ରାଶି ଲାଭବାନ ହେବେ।
ପ୍ରଥମ ରାଶି ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣ ଯେଉଁ ରାହୁ ଓ କେତୁଙ୍କର ଚଳନର ଫଳ ବା ତାହା ଚଳନ ଆପଣଙ୍କ ପାଇଁ ବିଶେଷ ଭାବରେ ପ୍ରଭାବ ପଡ଼େ।
କେଉଁ କେଉଁ ରାଶି ଲାଭବାନ ହେବେ? ରାଶିମାନଙ୍କ ତାଲିକାରେ ପ୍ରଥମେ ଆସନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏଇଥର ବହୁତ ବେଶୀ ଲାଭବାନ ହେବେ। ତାଙ୍କୁ ହଠାତ୍ କିଛି ଅର୍ଥପ୍ରାପ୍ତିର ସୁଯୋଗ ଆସିବ, ଆର୍ଥିକ ସ୍ଥିତି ବଦଳିଯିବ
ବିଶେଷ ଭାବରେ ଗୋଟେ ମାନସିକ ଅଶାନ୍ତିର କଥା କୁହାଯାଇପାରେ। ଶାରୀରିକ ଅସୁସ୍ଥତା ଏବଂ କର୍ମ ଜୀବନକୁ ନେଇ ଅସନ୍ତୋଷତା, ଆର୍ଥିକ ଜୀବନକୁ ନେଇକିରି
ଏବଂ ବୈବାହିକ ଜୀବନ ସମ୍ପର୍କିତ ବହୁତ ବେଶୀ ଭଲ କଥା ଆସିବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ସୁନ୍ଦର ସୁଯୋଗ ଆସିବ କିଛି ଶୁଭ କାର୍ଯ୍ୟ କରିବା ପାଇଁ।
ଭାଇ ଭଉଣୀର ସମ୍ପର୍କ, ପରିବାର ପ୍ରିୟଜନର ସମ୍ପର୍କ, ପତି ପତ୍ନୀର ସମ୍ପର୍କ ଏସବୁ ପ୍ରଭାବିତ ହେଇପାରେ 30 ଅକ୍ଟୋବରରୁ।
ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ଚକ୍କରରେ ଅଛନ୍ତି ସେମାନେ ଏଇ ଟାଇମ୍ରେ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ସେଇଥିରେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ସବୁଠୁ ବଡ଼ କଥା ହେଲା ଯେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ରିଲେସନସିପ୍ ସବୁ ବିଗିଡ଼ି ଯାଇଛି ସେ ରିଲେସନସିପ୍ ସବୁ ଆଉ ଥରେ ଯୋଡ଼ି ହେଇଯିବ।
ବିଶେଷ ଭାବରେ ଯେଉଁ ଲୋକ ଆପଣଙ୍କ ସହିତ ଝଗଡ଼ା କରିବା କଥା ନୁହେଁ, ଆପଣଙ୍କ ସହିତ ବହୁତ ବେଶୀ ଭଲ ସମ୍ପର୍କ ରଖିବା କଥା, ସେଇ ମଣିଷ ଆପଣଙ୍କ ବିଗିଡ଼ିବାକୁ ଆରମ୍ଭ କରିବ।
ବୃଷ ପଛକୁ ଆସୁଛନ୍ତି ଆଉ ଗୋଟିଏ ରାଶି, ତାଙ୍କୁ କୁହନ୍ତି ଆମେ ମିଥୁନ ରାଶି, ପରବର୍ତ୍ତୀ ରାଶି।
ସେଇ ମଣିଷ ଆପଣଙ୍କୁ ଦେଖିଲେ
ମିଥୁନ ରାଶିଙ୍କ ପାଇଁ ଇଏ ଯେଉଁ ରାଜଯୋଗ, ଚାରୋଟି ରାଜଯୋଗ ଆସୁଛନ୍ତି, ଇଏ ଯଦି ସେମାନେ କର୍ମ ନାହିଁ, କର୍ମପ୍ରାପ୍ତି ପାଇଁ ସୁଯୋଗ ଖୋଜୁଛନ୍ତି, ତ ସେମାନଙ୍କ ପାଇଁ କର୍ମପ୍ରାପ୍ତିର ଗୋଟେ ସୂଚନା ନିଶ୍ଚିତ ଭାବରେ ଆସିବ, ଯେଉଁଟା ସିଧାସଳଖ ନୂତନ କର୍ମଜୀବନର ପ୍ରାପ୍ତିର କଥା କୁହାଯାଉଛନ୍ତି।
କିଛି ଗୋଟେ ବଦଳି ଯାଇଛି, କିଛି ଗୋଟେ ଆପଣ ବହୁତ ବେଶୀ ତାର କ୍ଷତି କରିଦେଇଛନ୍ତି, ଏମିତି କିଛି ଅନୁଭବ ତା ଭିତରେ ଆସିପାରେ। ମେଷ ରାଶି, ଦ୍ୱିତୀୟ ରାଶିଟି ହେଲା ମେଷ ରାଶି ବ୍ୟକ୍ତିମାନେ ରାହୁ ଓ କେତୁଙ୍କର ଚଳନ ଆପଣଙ୍କୁ ଅନେକ ପ୍ରକାର ଗୋଟେ ମାଇନସ୍ ନେଗେଟିଭ୍ ପଏଣ୍ଟ ଆଡ଼କୁ ନେଇଯିବ।
ଯଦି କିଛି କାମ ଅଟକିଛି, କାମ ହେଇପାରୁନି, ତ ସେ କାମ ଗୁଡ଼ାକ ଅଟୋମେଟିକ୍ ହେଇଗଲା ଭଳି ମଧ୍ୟ ଦେଖାଯାଉଛନ୍ତି। ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ସେ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି ବା ଦରମାରେ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ପ୍ରକାର ସୁଯୋଗ ସୁବିଧା ଆପଣମାନଙ୍କୁ ମିଳିପାରେ।
ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାକୁ କହେ। ଗୃହ କଳହରୁ ବଞ୍ଚିତ ହେବାକୁ କହିବ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବାକୁ ମନା କରିବ ଏବଂ ଆପଣଙ୍କୁ ଆଡ଼ଭାଇସ୍ ଦେବ ଯେ ଆପଣ ଯେତିକି ନିଜକୁ ସ୍ଥିର ରଖିବେ।
ଏସବୁ ଭିତରେ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ମୁଁ ଦେବାକୁ ଚାହିଁବି। ବୃଷ ରାଶିର, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନୂତନ ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତି ଏସବୁ ଯୋଗ ମଧ୍ୟ ଦେଖାଯାଉଛନ୍ତି। ବୃଷ ରାଶି ପରେ ଯେଉଁ ରାଶିଟି ଲାଭବାନ ହେବେ ସେ ହେଉଛନ୍ତି ମିଥୁନ ରାଶି ପରେ ଯେଉଁ ରାଶି ଲାଭବାନ ହେବେ ସେ ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଯେଉଁ ରାଜଯୋଗ ତିଆରି ହେଉଛନ୍ତି, ଏ ପ୍ରଥମ କଥା ହେଲା ଯେ ଆପଣଙ୍କୁ ଆର୍ଥିକ ଲାଭ କରାଇବ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଆଣିବ। ପଇସା ଥିବ, ସବୁ ଥିବ, କିନ୍ତୁ ଯଦି ଜୀବନରେ ଶାନ୍ତି ନାହିଁ ତ ସେ ସମ୍ପତ୍ତିର କିଛି ଆବଶ୍ୟକ ନାହିଁ। ସେଥିପାଇଁ ସମ୍ପତ୍ତି ସହିତ ଗୋଟେ ଆଶୀର୍ବାଦରେ ଆଶୀର୍ବଚନ କୁହାଯାଏ, ସୁଖ ସମ୍ପତ୍ତି ଲାଭ ହଉ। ତ ସେଇ ଶବ୍ଦଟିକୁ ମୁଁ ଆପଣଙ୍କ ପାଇଁ ବ୍ୟବହାର କରିବାକୁ ଚାହିଁବି ଯେ ଆପଣଙ୍କର ସବୁ ପ୍ରାପ୍ତି ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଧାରଣର କଥାଟି ଦେଖାଯାଉଛନ୍ତି। ବହୁତ ବଡ଼ ବଡ଼ କଥା, ବଡ଼ ବଡ଼ କାମ ଆପଣଙ୍କର ଏଇ ସଂଯୋଗରେ ହେଇଯିବ। ଏବଂ କେବଳ ସେତିକି ନୁହେଁ, ଆପଣଙ୍କ ପାଇଁ କିଛି ଲୋକ ଉପକୃତ ହେଇଯିବେ, ବହୁତ ସାରା ଲୋକ ଆପଣଙ୍କ ପାଇଁ ଉପକୃତ ହେଇଯିବେ। ତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଇଏ ଚାରୋଟି ଯାକ ରାଜଯୋଗ ବହୁତ ବେଶୀ ଭଲ ଫଳ ପ୍ରଦାନ କରିବ। ଶେଷ ରାଶି ଯେଉଁମାନେ ଲାଭବାନ ହେବେ ସେମାନଙ୍କ ପାଇଁ ଗୋଟେ ବଡ଼ ସୂଚନା ହେଲା ଯେ କୁମ୍ଭ ରାଶିରେ ଯେବେଠୁ ଶନିଙ୍କର ପ୍ରବେଶ ଘଟିଛି, ତ ଶନିଙ୍କର ଜନ୍ମ ଶନିଙ୍କର ପ୍ରଭାବ ସେମାନଙ୍କୁ ବିଚଳିତ କରିଛି। କିନ୍ତୁ ଇଏ ଯେଉଁ ଚାରୋଟି ରାଜଯୋଗ ସେମାନଙ୍କୁ ସାମାନ୍ୟ ନୁହେଁ, ଅସାମାନ୍ୟ ଭାବରେ ଆଶ୍ୱସ୍ତି ପ୍ରଦାନ କରିବ। ତାର କାରଣ ହେଲା ଦ୍ୱିତୀୟ ଭାବରେ ହିଁ ଏସବୁ ରାଜଯୋଗ ତିଆରି ହେଉଛନ୍ତି। ତ ସେଥିପାଇଁ ଯେଉଁ କାମ ସବୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଅଟକିଛି, ଆପଣ ଏଇ ସୁନ୍ଦର ସୁଯୋଗରେ ସେ କାମ ସବୁ ଆପଣ କରିଦିଅନ୍ତୁ। ଆପଣଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ଯେ ମାନ ସମ୍ମାନର ବୃଦ୍ଧି ପାଇଁ ଇଏ ଗୋଟିଏ ବଡ଼ ସୁଯୋଗଟି ତିଆରି କରିବ। ଯେଉଁ ସମ୍ପର୍କମାନେ ବିଗିଡ଼ି ଯାଇଥିଲେ ସେ ସମ୍ପର୍କମାନେ ଆଉ ଥରେ ଯୋଡ଼ି ହେବେ।
ଯେଉଁ କାମରୁ ଆପଣ ଆଶା ଛାଡ଼ି ଦେଇଥିଲେ, ସେ କାମ ଆଉଥରେ ଆପଣଙ୍କ ପାଇଁ ଯୋଡ଼ି ହେବ। କର୍ମ ଜୀବନର ଏକ ସୁନ୍ଦର ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ତ ସବୁଠୁ ବଡ଼ କଥା ହେଲା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ରାଜଯୋଗଟି ବଡ଼ ସଫଳତା ପ୍ରଦାନ କରିବ। ସେମାନଙ୍କ ପାଇଁ ଯେଉଁ ଅଟକିଥିବା, ରହିଥିବା, ହେଇପାରୁନଥିବା, କଣ୍ଟ୍ରୋଭର୍ସିରେ ଫସିଥିବା କାମ ସବୁ ଆରାମରେ ହେଇଯିବ। ଏବଂ ସେମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଲା, ବୈବାହିକ ଜୀବନ ସମ୍ପର୍କିତ କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ କଥାର ଆବଶ୍ୟକତା ରହିଛି, ସେସବୁ କଥା ପ୍ରାପ୍ତି ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ତେବେ ଅନ୍ୟ ରାଶିମାନଙ୍କ ଉପରେ ଇଏ ଗ୍ରହ ଚଳନର କୌଣସି ଏତେ ବେଶୀ ଖରାପ ପ୍ରଭାବ ପଡ଼ିବନି। ଭଲ ପ୍ରଭାବ ନ ପଡ଼ିଲେ ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଅତଃ ଏ ରାଶିମାନେ, ଯେଉଁ ରାଶିମାନଙ୍କର କଥା କହିଲେ, ସେମାନେ କିନ୍ତୁ ବିଶେଷ ଭାବରେ ଲାଭବାନ ହେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଥରେ ମୁଁ ଫେରିବି ଆପଣଙ୍କୁ ପୁଣି ଥରେ କିଛି ଗୋଟେ ଅପଡ଼େଟ୍ ଧରିକି। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ହିଁ ଆପଣ ପାଇବା ପାଇଁ। ରହୁଛି, ନମସ୍କାର।